ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଗୋଟିଏ ମଜା ଗପ, ଅଳସୁଆଙ୍କ କଳି। ପରିବେଷଣ ପରଶୁରାମ ବେହେରା। ଗୋଟିଏ ରାଇଜରେ ପଞ୍ଝାଏ ଅଳସୁଆ ଥିଲେ। ଅଳସୁଆଙ୍କର ତ କିଛି ଧନ୍ଦା ନଥାଏ, ଖାଲି ବସି ଶୋଇ ଖାଇବାଟା ସାର। ସେଥିରେ ପୁଣି ତାଙ୍କର କ'ଣ କମ ମୁହଁ ଟାଣ? ଆ ତା ନାଁରେ ଚୁଗୁଲି କରି ବାହାର କଳି ଆଣି ଘରେ ପୂରେଇବେ। ଏଥିରେ ତାଙ୍କୁ କିଏ ସୁଖ ପାଇବ? ଦିନେ ତାଙ୍କ ଭିତରେ ଗୋଟିଏ ସଭା ହେଲା। ସବୁଠୁ ଯିଏ ବେଶୀ ଅଳସୁଆ ସେ କହିଲା, ଘରେ ଅଛ ବୋଲି ସିନା ଦିନ ରାତି ଛାଞ୍ଚୁଣିକି ଫୁର୍ସତ ମିଳୁନି କି ଆମ ପିଠିକି ଫୁର୍ସତ ମିଳୁନି। ଘର ଛାଡ଼ି କୁଆଡ଼େ ଚାଲିଗଲେ କ'ଣ ସେଠୁ ଭାସିଯିବ? ଆମେ କରୁନୁ ବୋଲି ସିନା, ନହେଲେ କୋଉ କାମ ଆମକୁ ଆସେନି। ଚାଲ ହେ, କୋଉଠି ମିଛେ ମାଗଣାରେ ଖଟି ପେଟ ପୋଷିବା। ଇଏ ଘରେ ଆଉ ରହିହବନି। ବଡ଼ ଅଳସୁଆ କଥାରେ ସାନ ଅଳସୁଆ ଯାକ ମାତିଗଲେ। ସମସ୍ତେ ତହୁଁ ଧାଡ଼ି ବାନ୍ଧି ଦାଣ୍ଡେ ଦାଣ୍ଡେ ଚାଲିଲେ। ସେମାନେ ଚାଲିଥାନ୍ତି, ଏଣେ ଡାକ ଛାଡ଼ିଥାନ୍ତି, କିଏ ମାଗଣାରେ ମୂଲିଆ ରଖିବ ହୋ? ଗୋଟିଏ ଗାଁରେ ଗଉଁଟିଆ ବା ମହାଜନଟିଏ ଥାଏ। ଧନ ବଳରେ ଗାଁ ସାରା ଲୋକଙ୍କୁ ସେ ନିଜ ଅଧୀନରେ ରଖିଥାଏ ଏବଂ ସବୁ ଲୋକଙ୍କ ଉପରେ ହାକିମାତି ଦେଖାଉଥାଏ। ହାତରୁ କଉଡ଼ିଟାଏ ଖର୍ଚ୍ଚ ନ କରି ଅନ୍ୟକୁ କାମରେ ଖଟେଇବା କାଇଦାଟା ତାକୁ ଭଲ ରକମ ଜଣା। ପାଟି ଶୁଣି ସେ ତାର ମୂଲିଆମାନଙ୍କୁ କହିଲା, ଶୁଣରେ ଶୁଣ, ତୁମେ ଗୁଡ଼ାକ କଡ଼ାକ ଜାଗାରେ ଦିକଡ଼ା ନେଇ ବି କାମରେ ଠକୁଛ, କିନ୍ତୁ ଏ ଦୁନିଆରେ ଏମିତି ଲୋକ ଅଛନ୍ତି ଯିଏକି ମାଗଣାରେ ଖଟିବା ଲାଗି ତିଆର। ଯା ନିକଲ ମୋ ଘରୁ, ତୁମ ଭଳିଆ ଗୋତି ମୂଲିଆ ମୋର ଆଉ ଦରକାର ନାହିଁ। ଏହା କହି ସେ ତାର ମୂଲିଆମାନଙ୍କୁ ବିଦା କରିଦେଇ ଅଳସୁଆ ପଞ୍ଝାଟାକୁ ଗୁଆ ସୁପାରି ଦେଇ ବରଣ କରିନେଲା ଘରକୁ। ଗେହ୍ଲେଇ କରି ପଚାରିଲା, ତୁମେ କୋଉ କାମ କରିପାରିବ? ଅଳସୁଆମାନେ ଏକ ସ୍ୱରରେ କହିଲେ, ସବୁ କାମ ଆଜ୍ଞା। ଆଚ୍ଛା, ତୁମକୁ ହଳ କରି ଆସିବ? ଅଳସୁଆମାନେ କହିଲେ, ସେ କାମ ଛାଡ଼ି ବାକି ସବୁ କାମ ଆସିବ। ଆଚ୍ଛା, ତୁମକୁ ତଳି ପକେଇ ଆସିବ? ଆଜ୍ଞା, ସେଇ ଗୋଟିକ କାମ ଛାଡ଼ି ବାକି ସବୁ କାମ ଆସିବ, ମୂଲିଆମାନେ କହିଲେ। ଏକଥା ଶୁଣି ମହାଜନ କହିଲା, ଆଚ୍ଛା, ତୁମକୁ ପାଣି ବୋହି ଆସିବ? ଅଳସୁଆମାନଙ୍କର ସେଇ ଗୋଟିଏ ଉତ୍ତର, ଆଜ୍ଞା, ସେଇ କାମଟା ଛାଡ଼ି ବାକି ସବୁ କାମ ଆସିବ। ଏଥିରେ ଗଉଁତିଆ ରାଗିଗଲା। ମୁହଁ ମୋଡ଼ି କହିଲା, ସବୁ କାମ ଆସିବ ଯଦି କହୁଛ, ଆଜି ଦିନଟା ମୁଁ ତୁମକୁ ଦେଖେ। ଯା, ଘାସ କାଟିକରି ଆଣ। ତହୁଁ ଅଳସୁଆ ପଞ୍ଝାଟି ଯାକ ଦା ଟୋକେଇ ଧରି ଘାସ କାଟିବାକୁ ଗଲେ। ଗୋଟାଏ ହିଡ଼ରେ ଭଲ ଘାସ ବଢ଼ିଥାଏ। ଆକୁ ତ ଘାସ କଟା ଜଣା ନାହିଁ। ସେଇ ହିଡ଼ଟାକୁ ଦାରେ କାଟିଲେ ଆଣିବା ପାଇଁ। କୌଣସି ପ୍ରକାରେ ମାଟିରୁ ପୁଳାଏ ଘାସରୁ ପୁଳାଏ ଲେଖେ ଆଣି ଘରେ ପହଞ୍ଚିଲେ। ଗଉନ୍ତିଆ ଯେଉଁ ଗୁହାଳରେ ତାଙ୍କୁ ଘାସ ଜମା କରିବାକୁ କହିଥିଲା, ସେଠି ଯାଇ ଦେଖିଲା ବେଳକୁ ଘରେ କ'ଣ କଳି ଲାଗିଛି ଯେ ଗଉନ୍ତିଆ ମା ରୁଷି କରି ବସିଛି। ଏମାନେ କହିଲେ, ହେ, ତୁ ସେଠି ବସିଛୁ, ଆମେ ଘାସ କୋଉଠି କୁଢ଼େଇବୁ? ବୁଢ଼ୀ ତ ରାଗିଥିଲା, ଖିଙ୍କାରି ଉଠି କହିଲା, କୋଉଠି ଆଉ କୁଢ଼େଇବ, ମୋ ମୁଣ୍ଡରେ କୁଢ଼ା। ଅଳସୁଆଙ୍କର ତ ବୁଦ୍ଧି କମ୍। ବୁଢ଼ୀ ପାଟିରୁ କଥା ସରିନାହିଁ, ସେ ମାଟି ଘାସ ଯାହା ଆଣିଥିଲେ ବୁଢ଼ୀ ମୁଣ୍ଡରେ ଜମା କରିଦେଲେ। ଏତେ ଗୁଡ଼ାଏ ଘାସ ମାଟି ବୁଢ଼ୀ ମୁଣ୍ଡରେ ଜମା କଲେ, ସେଥିରେ ବୁଢ଼ୀ କି ଆଉ ବଞ୍ଚିବ? ସେ ସିଧା ସ୍ୱର୍ଗକୁ ଟିକଟ କାଟିଲା। ଗଉନ୍ତିଆ କାନକୁ ଯେତେବେଳେ କଥାଟା ଗଲା, ସେ କହିଲା, ହୋଇରେ, ତୁମେ ଗୁଡ଼ାକ ଏଡ଼େ ପଶୁ, ତୁମର ତ ଟିକେ ବୁଦ୍ଧି ଅକଲ ନାହିଁ, ମାଟାକୁ ମୋର ମାରିଦେଲ। ହଉ, ଯାହା ତ କଲଣି କଲଣି, ନେଇଯା ତାକୁ ମଶାଣିରେ ପୋତି ଦେଇ ଆସିବ। ପଞ୍ଝାଟି ଯାକ ଅଳସୁଆ ଏଥର ବୁଢ଼ୀକି କୋକେଇରେ ବାନ୍ଧି ହରିବୋଲ ପକେଇ ମଶାଣିକୁ ଚାଲିଲେ। ଗଲାବେଳେ ବାଟରେ ବୁଢ଼ୀ କେଉଁଠି ଗଳି ପଡ଼ିଛି ତାଙ୍କୁ ମାଲୁମ ନାହିଁ। ଗାତ ଖୋଳି ସାରି ଖୋଜିଲା ବେଳକୁ ବୁଢ଼ୀ ଉଭାନ। ଏତିକି ବେଳେ ଟିକିଏ ଦୂରରେ ସେମାନେ ଦେଖିଲେ ଗୋଟିଏ ବୁଢ଼ୀ ସୁନୁସୁନିଆ ଶାଗ ବସି ତୋଳୁଛି। ବଡ଼ ଅଳସୁଆଟା ପାଟି କରି କହିଲା, ହେଇରେ ଦେଖ, ସେ ବଦମାସୀ ବୁଢ଼ୀ କେତେବେଳେ କୋକେଇ ଭିତରୁ ଖସିଯାଇ ସେଠି ବସି ଶାଗ ତୋଳିଲାଣି। ଯାଅରେ ଯାଅ, ଆଉ ଡେରି କରନି, ପୁଣି କୁଆଡ଼େ ପଳେଇଯିବ ସେ ବୁଢ଼ୀ। ଗାତ ତ ଖୋଳା ସରିଛି, ତାକୁ ଶୀଘ୍ର ଆଣି ଏଥିରେ ସମାଧି ଦେଇଦିଅ। ସେ ଶାଗ ତୋଳୁଥିବା ବୁଢ଼ୀଟି ଯେତେ ମନା କଲେ ବି ସିଏ ସେ ଗୌନ୍ତିଆ ମା ନୁହେଁ, ତା କଥା ଶୁଣୁଛି କିଏ? ତାକୁ ଆଣି ଶେଷକୁ ସେମାନେ ଗାତରେ ପକାଇ ମାଟି ଚଢ଼େଇ ଦେଲେ। ଘରକୁ ଫେରୁଥାନ୍ତି, କିଛି ଦୂର ଆସି ଦେଖିଲା ବେଳକୁ ବାଟରେ ପଡ଼ିଛି ଗୌନ୍ତିଆ ମା। ଏଥର ଅଳସୁଆମାନଙ୍କର ରାଗ ଦେଖିବ କ'ଣ? ରାଗରେ ଗାଉଁ ଗାଉଁ ହୋଇ କହିଲେ, ହୋଇଲ ବୁଢ଼ୀ, ତୁ ତ ବଡ଼ ଚାଲାକ ଅଛୁ ଦେଖୁଛୁ। ତୋତେ ଏଇନେ ଆମେ ସମାଧି ଦେଇ ଆସିଲୁ, ତୁ ପୁଣି ଆସି ଏଠି ଉଠିଲୁଣି, ଅଲକ୍ଷଣୀ କୋଉଠିକାର। ଏଥର ପୁଣି ସେ ବୁଢ଼ୀକୁ ନେଇ ଆଉ ଗୋଟିଏ ଗାତ ଖୋଳି ପୋତିଲେ। ଯେତେବେଳେ ଗୌନ୍ତିଆ ତାଙ୍କଠୁ ଏସବୁ କଥା ଶୁଣିଛି, ସେ କହିଲା, କ'ଣ କରିଛ ତୁମେ? ଆଉ ଗୋଟିଏ ଶାଗ ତୋଳୁଥିବା ବୁଢ଼ୀକୁ ପୋତି ଦେଇ ଆସିଛ? ତୁମ ଭଳିଆ ଭୂତିଆର ମୋର ଆଉ ଦରକାର ନାହିଁ। ମୁଁ ଯେତିକି ଗଙ୍ଗା ଗଲି ସେତିକି ଫଳ ପାଇଲି। କିଛି ଡାଲି ଚାଉଳ ଧରି ଭାଗ ମୋ ଘରୁ। ମୁଁ ଆଉ ତୁମର ମୁହଁ ସୁଦ୍ଧା ଦେଖିବାକୁ ଚାହେଁ ନା। ଅଳସୁଆ ପଞ୍ଝାଟି ଏବେ କରନ୍ତି କ'ଣ? ସେ ଡାଲି ଚାଉଳ ତକ ଆଣି ବାଟରେ ଗୋଟିଏ ଜାଗାରେ ରୋଷେଇବାସ କଲେ। ରନ୍ଧାରନ୍ଧି ସରିଲା। ଏଥର ଭାଇନି ପଡ଼ିଲା, ପତର ତ ନାହିଁ, ଖାଇବେ କେଉଁଥିରେ? ଜଣେ ଆର ଜଣକୁ କହିଲା, ତୁ ଯା ପତର କାଟି ଆଣିବୁ। ସେ ତାକୁ କହିଲା, ମୋତେ କ'ଣ ଶସ୍ତା ପାଇଲୁ କି? ତୁ ଯାଉନୁ ଆଣିବୁ। ଏମିତି ସମସ୍ତେ ପରସ୍ପର ମଧ୍ୟରେ ଥେଣ୍ଟା ଥେଣ୍ଟି ଲଗାଇଲେ। ଭୋକରେ ଏଣେ କରଡ଼ି ଜଳୁଥିଲେ ବି କେହି ଆଉ ପତର କାଟିବାକୁ ଯାଉନଥାନ୍ତି। ଶେଷକୁ ବଡ଼ ଅଳସୁଆ କହିଲା, ବନ୍ଧୁଗଣ, ଆମ ଭିତରେ ଏତେ ଝଗଡ଼ାଝାଟିର ଆଉ ଦରକାର ନାହିଁ। ଗୋଟିଏ ସର୍ତ୍ତ ରହିଲା, ଯିଏ ଆମ ଭିତରେ ଆଗ ପାଟି ଖୋଲିବ ସିଏ ଯିବ ପତର କାଟି। ଏତକ କହି ବଡ଼ ଅଳସୁଆ ଚୁପ୍ ହେଇ ବସି ପଡ଼ିଲା। ତା ଚାରିପାଖେ ଆଣ୍ଠୁ ସନ୍ଧିରେ ମୁଣ୍ଡ ରଖି ଆଉ ସବୁ ଅଳସୁଆ ବସିଗଲେ। କେହି କେହି ତାଙ୍କ ଭିତରୁ ବସୁ ବସୁ ଢୋଳେଇବାରେ ଲାଗିଲେ। ଯେମିତି ରାଧା ଗୋବିନ୍ଦ ଝୁଲଣ ଦୋଳିରେ ବସି ଏପାଖ ସେପାଖ ହୁଅନ୍ତି, ଠିକ୍ ସେମିତି। ଏତିକି ବେଳେ ସେଇ ରାଇଜର ରଜାପୁଅ ତା ଦଳବଳ ନେଇ ସେଇ ବାଟେ ପାରିଧୁରୁ ଫେରୁଥିଲା। ତାକୁ ବି ପ୍ରବଳ ଭୋକ କରୁଥାଏ। ବାଟ ମଝିରେ ସେ ଦେଖିଲା ଅଦ୍ଭୁତ କାଣ୍ଡ। ଭାତ ଡାଲି ରନ୍ଧା ହେଇ ଥୁଆ ହୋଇଛି, ଅଥଚ କେହି ଖାଇନାହାନ୍ତି। ସେ ପଚାରିଲା, ଆରେ ଭାଇ, ରନ୍ଧାବଢ଼ା କରି ବସିଛ, ଖାଉନା କାହିଁକି? କଥା କ'ଣ? ଯିଏ ପାଟି ଖୋଲିବ ସିଏ ଯିବ ପତର କାଟି। କିଏ ଦେଉଛି ରଜାପୁଅ ପ୍ରଶ୍ନର ଉତ୍ତର? ଯେଝା ସୁଖେ ଯେଝା ରହିଲେ। ତାଙ୍କର ବାଗ ଦେଖି ରାଜାପୁଅ କହିଲା, ଠିକ୍ ଅଛି, ତୁମେ ବସି ଜଳ ଜଳ କରି ଚାହିଁଥା, ଆମେ ଖାଉଛୁ। ଏହା କହି ପାଖରୁ ପତର କେତେ ଖଣ୍ଡ କାଟି ଆଣି ସେ ତା ଦଳବଳ ନେଇ ବସି ପଡ଼ିଲା। ଘଡ଼ିକ ଭିତରେ ଭାତ ଡାଲି ସବୁ ଶେଷ। ତଥାପି ମଧ୍ୟ ଅଳସୁଆମାନେ ପାଟି ଫିଟଉ ନଥାନ୍ତି। ରାଜାପୁଅ ମନରେ ଭାବିଲା, ନିଶ୍ଚୟ ଏଥିମଧ୍ୟରେ କିଛି କଥା ଅଛି। ଚୁଲିରେ ଗୋଟାଏ ବଡ଼ ନିଆଁ ଖୁଣ୍ଟ ପଡ଼ିଥିଲା। ସେଇଆକୁ ଆଣି ସେ ସମସ୍ତଙ୍କ ଠେଇ ପଟାଏ ଲେଖେ ଚେଙ୍କା ଚଢ଼େଇଲା। ତଥାପି ମଧ୍ୟ ପତର କାଟିଯିବା ଭୟରେ କେହି ପାଟି ଫିଟଉ ନଥାନ୍ତି। ଯେତେବେଳେ ପରସ୍ତେ ଚେଙ୍କା ଚଢ଼ାଇ ପୁଣି ପରସ୍ତକ ପାଇଁ ପ୍ରଥମ ଲୋକଟା ପିଠିରେ ନିଆଁ ଖୁଣ୍ଟା ମାଡ଼ି ଦେଇଛି, ସେ ଚିଲେଇ ଉଠିଲା, ସମସ୍ତଙ୍କୁ ଚେଙ୍କେ ଚେଙ୍କେ, ମୋତେ କାହିଁକି ଦି ଚେଙ୍କେ? ତା ପାଟି ଶୁଣି ଅନ୍ୟମାନେ କହିଲେ, ସେଇଟା ଗୋଟେ ଅଳସୁଆଟେ, ଏଇନେ ପତର କାଟିବାକୁ ଯାଉନଥିଲା, ଚଢ଼ା ଠାପୁଆକୁ ଆଉ ଚେଙ୍କାଏ ଚଢ଼ା। ଦୁଇ ଚେଙ୍କା ଖାଇଥିବା ଅଳସୁଆ କହିଲା, ହଜୁର, ମୁଁ ଏକା ନୁହେଁ, ଏମାନେ ସମସ୍ତେ ବି ମୋରି ଭଳି ଅଳସୁଆ। ରାଜା ପୁଅ କହିଲା, କ'ଣ ତୁମେ ପାଞ୍ଚଟି ଯାକ ତାହେଲେ ଅଳସୁଆ? ଅଳସୁଆମାନେ ଦେଶର ଶତ୍ରୁ। ରୁହ, ଆଜି ତୁମ କାହାରିକୁ ମୁଁ ଛାଡ଼ୁନି। ଏହା କହି ସେ ସେଇଠୁ ଗଡ଼େଇ ପଡ଼େଇ ସମସ୍ତଙ୍କୁ ମନ ଇଚ୍ଛା ଚେଙ୍କ ଚଢ଼େଇଲା। ତାପରେ ଘୋଡ଼ାରେ ଚଢ଼ି ତା ବାଟରେ ଗଲା। ଦେହ ମୁଣ୍ଡରେ ବେଦନା ପାଇ ଅଳସୁଆମାନଙ୍କୁ ବଡ଼ ଅପମାନ ଲାଗିଲା। ବଡ଼ ଅଳସୁଆ କହିଲା, ଦେଖ ହୋ, ଆମ ଅଳସପଣରୁ ରାନ୍ଧିଲା ଭାତ ଗଣ୍ଡାକ ମଧ୍ୟ ଆମେ ଖାଇପାରିଲେନି, ସେଥିରେ ପୁଣି ଚିଆଁ। କଥାରେ ଅଛି ପରା, ଆପଣା ହସ୍ତେ ଯାହା ଛେଦି, କିଏ ତାଙ୍କର ଅଛି ପ୍ରତିବାଦୀ। ଯାହା ହେବାର ହୋଇଗଲା, ଆଜିଠୁ ଆମେ ଅଳସୁଆପଣ ଛାଡ଼ି ଭଲ ମଣିଷ ହେବା।
ଏହାପରେ ସମସ୍ତେ କୁକୁର ଲାଙ୍ଗୁଡ଼ ଛୁଇଁ ଭଲ ମଣିଷ ହେବାକୁ ନିୟମ କରି ଘରକୁ ଫେରିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।